ଘଟଗାଁରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବାକେନ୍ଦ୍ର ଠକେଇର ତଦନ୍ତ ଆରମ୍ଭ ହୋଇଛି। ୧୯ ତାରିଖରେ ଏନେଇ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଚୁପ୍ ବସିଥିଲା, କିନ୍ତୁ ହଠାତ୍ ବର୍ତ୍ତମାନ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ନ୍ୟୁଜ ସେଭେନରେ ଏନେଇ ବାରମ୍ବାର ଖବର ପ୍ରସାରଣ କରାଯିବା ପରେ ପୋଲିସର ତନାଘନା ଆରମ୍ଭ ହୋଇଛି।
ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବାକେନ୍ଦ୍ର ଠକେଇର ଖୋଳତାଡ଼ ଆରମ୍ଭ। ନ୍ୟୁଜ ସେଭେନରେ ଖବର ପ୍ରସାରଣ ପରେ ଉଭୟ ବ୍ୟାଙ୍କ ଓ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ୧୯ ତାରିଖରୁ ଅଭିଯୋଗ ପାଇ ଉଭୟ ବ୍ୟାଙ୍କ ପରିଚାଳକ ଓ ପୋଲିସ ଚୁପ୍ ରହିଥିଲେ। ନ୍ୟୁଜ ସେଭେନରେ ବାରମ୍ବାର ଖବର ପ୍ରସାରଣ ପରେ କିନ୍ତୁ ସଜାଗ ହୋଇଯାଇଛନ୍ତି। କେମିତି ଲୋକଙ୍କ ଜମା ଅର୍ଥ ହଡପ ହେଲା, ଏଥିରେ କେଉଁମାନେ ସଂପୃକ୍ତ, ସେ ସବୁର ଚାଲିଛି ତଦନ୍ତ। କେନ୍ଦୁଝର ରିଜୋନାଲ ଏସ୍ବିଆଇ ଶାଖାର ମ୍ୟାନେଜର ଏବଂ ଜଣେ ଫାଇନାନ୍ସିଆଲ ଇନଭେଷ୍ଟିଗେଟର ଗ୍ରାହକ ସେବା କେନ୍ଦ୍ରରେ ପହଞ୍ଚି କାଗଜପତ୍ର ଯାଞ୍ଚ କରି ସମସ୍ତ ଫାଇଲକୁ ସିଜ୍ କରିଛନ୍ତି। ପୋଲିସ ମଧ୍ୟ ତାର ତଦନ୍ତ ଚଳାଇଛି।
ଏ ବାବଦରେ ଗୋଟେ ଲିଖିତ ଅଭିଯୋଗ ଲୋକଙ୍କଠୁ ପାଇଲା ପରେ ଘଟଗାଁ ଥାନାରେ କେସ୍ ହେଇଛି। କେସ୍ ନମ୍ବର 75 ଅଣ୍ଡର ସେକ୍ସନ 409 ଆଇପିସିରେ ହେଇଛି ଆଉ ତଦନ୍ତ ଆରମ୍ଭ ହେଇଛି।
ମୁଖ୍ୟ ଅଭିଯୁକ୍ତ ଶକ୍ତି ରଂଜନ ଦାସଙ୍କର ଏଯାଏ କିନ୍ତୁ ପତ୍ତା ମିଳିନି। ୧୪ ତାରିଖରୁ ସେ ନିଖୋଜ। ଶକ୍ତି ରହୁଥିବା ଘଟଗାଁର ଏକ ହୋଟେଲକୁ ଯାଇଥିଲା ଆମ ଟିମ୍। ସେଠାରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଶକ୍ତି ହୋଟେଲରେ ଦେଇଥିବା ଠିକଣା ଭୁଲ ବୋଲି ଜଣାପଡ଼ିଛି।
ଶକ୍ତି ରଂଜନ ଦାସ ଷ୍ଟେଟ୍ ବ୍ୟାଙ୍କର ପିଓ କହିକି ଆସିକି ରହିଥିଲେ। ସେ ଆସିକି କହିଲେ ଯେ ଆମର ଗୋଟେ ମଲ୍ଲିପୋଷରେ ମିନି ବ୍ରାଞ୍ଚ ଖୋଲିବ, ତେଣୁକରି ମୁଁ ଏଠି ରହିବି। ଆଉ ମୁଁ ଦେଖେ ସବୁବେଳେ ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜରଙ୍କ ସାଙ୍ଗରେ ଯାଇ କଥାବାର୍ତ୍ତା କରେ, ବସେ, କାଗଜପତ୍ର ବି କରେ। ହାରାହାରି 3 ମାସ ଭିତରେ ରହିଛି ସିଏ, 2.5 ମାସ 3 ମାସ ଭିତରେ ରହିଛି। ସିଏ ହେଉଛି 11/11/2016 1:40 ବୋଲେ ଚେକ୍ ଇନ୍ କଲା। ଡିଟେଲ୍ ଆଡ୍ରେସ୍ ପ୍ରୁଫ୍ ଅଛି ତାର, ଡିଟେଲ୍ ନମ୍ବର ବି ଅଛି, ମୋବାଇଲ ନମ୍ବର ଅଛି। ସେ ଆଡ୍ରେସ୍ ପ୍ରୁଫ୍ରେ ରହିଲା, 208 ନମ୍ବର ରୁମ୍ରେ ରହିଥିଲା। ଲଗଭଗ 2 ମାସ 2.5 ମାସ ଭିତରେ ରହିଛି। ପେମେଣ୍ଟ ବି ଅପ୍ ଟୁ ଡେଟ୍ କରିଛି ସିଏ।
ଆମେ ଯେଉଁ ଚିନାମାଳିପଶି ଗ୍ରାମରେ ଗ୍ରାହକ ସେବା କେନ୍ଦ୍ର ଗୋଟେ ଖୋଲା ହେଇଥିଲା, ସେଥିରେ ଆମେ ବ୍ୟାଙ୍କରେ ପଇସା ଜମା ରଖିଥିଲୁ। କିନ୍ତୁ ଯେଉଁ ବ୍ୟାଙ୍କ ମ୍ୟାନେଜର ସେ ବ୍ୟାଙ୍କ ଛାଡ଼ି ପଇସା ପତ୍ର ନେଇକି ଫେରାର ଅଛି। ଆଉ ସେଥିପାଇଁ ଆମେ ବର୍ତ୍ତମାନ ଥାନାକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ।
250 ଗରିବ ଜମାକାରୀଙ୍କ 10 ଲକ୍ଷ ଟଙ୍କା ଚଳୁ ହୋଇଛି ଘଟଗାଁ ଥାନା ଚିନାମାଳିପଶି ଗାଁର ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରୁ। ଏଥିରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ଘଟଗାଁରୁ ଯୋଗେଶ ପଣ୍ଡା।